ତମେ ବହୁତ ଭାଗ୍ୟଶାଳୀ ଯେ ତମେ ଏଠି କାମ କରୁଛ, କିନ୍ତୁ ତମ ଗୋରା ନରମ ହାତ ଗୁଡ଼ିକ ଏ ପଥର ଉଠେଇବା ପାଇଁ ନୁହଁ।
ତୁମେ ମୋ ବିଷୟରେ ଚିନ୍ତା କର ନାହିଁ। ତୁମେ ଗ୍ରେନାଇଟ୍ ଭଳି ଭାଗ୍ୟଶାଳୀ, କିନ୍ତୁ ତୁମ ଘରେ ମା ଭଉଣୀ ନାହାନ୍ତି କି?
ଆରେ, ମୋ ସ୍ତ୍ରୀ ତ ଶୁଖିଲା ମାଛ ଭଳି, ଯାହାକୁ ଦେଖିଲେ ବାନ୍ତି ଆସେ।
ଆଉ ଯୋଉ ତୁମ ଘରେ ତିନି ତିନି ଛୁଆ ଅଛନ୍ତି, ତାହା ପଡୋଶୀ ଘରର କି କି ତୁମର, କୁହ ତ?
ଏ ଗୋପାଳ, ରହିଯାଅ। ତୁମକୁ ଜଣା ପଡିଯିବ ଯେ ସେ ତା ପାଖକୁ ଯାଉଛି ନା ନାହିଁ। ୟା ସହିତ ଖେଳିବା ବିଲକୁଲ ଦରକାର ନାହିଁ, ଯେମିତି ସମସ୍ତଙ୍କ ସହ ଖେଳୁଛ।
ମାଲିକେ ତ ୟାକୁ ମୁଣ୍ଡରେ ଚଢେଇକି ବସେଇଛନ୍ତି ନା।
ତ ପୁଣି ଆପଣ ଗୋଟେ କାମ କରନ୍ତୁ, ଯାଇକି ବସ୍କୁ କୁହନ୍ତୁ ଆପଣ ମତେ ହାଲକାରେ ନେଇଯାଇଛନ୍ତି ନା? ସେଇଠି ଦେଖ, ସେଇଠି ଆସୁଛନ୍ତି। ଏବେ ଏଇଠି ହିଁ ରହିବ, କୋଉଠିକି ଯିବନି, ହେଲା? ଏବେ ଯାହା କହିବାର ଅଛି ତାଙ୍କ ସାମ୍ନାରେ କହିବ।
ନା। ମୋ ଲୋଡିଂ ହେଇସାରିଛି, ମୁଁ ଯାଉଛି।
ହଁ, ସୁଶୀଳା ବି ତ କରିଥିବ କାମ। କଣ କହୁଛ ସୁଶୀଳା?
ହଁ ଜୋସେଫେଟା, ମତେ କୁହ। ମୁଁ ଏତେ ଆପଣଙ୍କୁ ଦେବିନି ଯେତେ ଆପଣ ଚାହୁଁଛନ୍ତି। ସେ ନାଳକୁ ଜଲ୍ଦି ଠିକ କର। ତମେ ପାଣିରେ ପଥର ପକଉଛ। ହଁ, ଠିକ ଅଛି, ଠିକ ଅଛି, ମୁଁ ଫୋନ ରଖୁଛି। ଓକେ।
କଣ ହେଲା ମାଲିକ? ଆପଣ ବହୁତ ଚିନ୍ତିତ ଲାଗୁଛନ୍ତି ମତେ।
ଆରେ, ମୁଁ ଶୁଣିଲି କି ତମେ ସବୁ ଅନାଥମାନଙ୍କୁ ପାଳିବାକୁ ନିଷ୍ପତ୍ତି ନେଇଛ। ଶୁଣ, ମତେ ଜ୍ଞାନ ଦେବାକୁ ଚେଷ୍ଟା କରିବନି। ଏଠି ମମ୍ବାଲି ଓସେଫ, ଯିଏକି ମୋ ବାପା, ସିଏ ବି କେବେ ଭାବିନଥିଲେ କି ଏମିତି ହବ। ଆଉ ପୁଣି ତମେ।
ମାଲିକ, ସେ ଝିଅ ବହୁତ କଷ୍ଟରେ ଥିଲା ସତରେ। ଆଉ ଯଦି ଆମେ ତାକୁ ହଇରାଣ କରିବା ତ ଭଗବାନ ବି ଆମକୁ କ୍ଷମା କରିବନି।
ନିଜ ସମୟ ନଷ୍ଟ କରନି, ଯାଇକି ନିଜ କାମ କର। ମତେ ଆହୁରି କାମ କରିବାକୁ ହବ। ହ୍ୟାଲୋ, ହଁ, ମୁଁ ଆସିଯିବି। ହଁ, ଜଲ୍ଦି ଆସୁଛି। ହଁ, ଜଲ୍ଦି।
ଯା ଏଠୁ।
ଆରେ ଗୋପାଳ ଭାଇ।
ହଁ।
ସକାଳୁଠୁ ମୁଁ ଖାଲି ଚାଲୁଛି, ଗୋଡରେ ବହୁତ ଦରଜ ହେଉଛି। ରିସ୍କ ନ ନେଇ ବାସନ୍ତୀ କାମ କରୁଛି ଏପରି ଗାଁ ଲୋକେ କହୁଛନ୍ତି। ଜଣ ଜଣଙ୍କ ପଛରେ ହଜାରେ ଥର ବୁଲିବି ତେବେ ଯାଇ ପଇସା ମିଳିବ ନା।
ପଇସା ତେବେ ମିଳେ ଯେବେ ବାରମ୍ବାର ଯାଅ।
ନହେଲେ କିଏ ପଇସା ଦେବେନି।
ଯିଏ ପଇସା ନେଇଛି ତାକୁ ଶୁଙ୍ଘି କରି ଧରିନିଅ ତମେ ମାନେ।
ଗୋପାଳ ଭାଇ, ବିଜନେସ୍ ଏବେ ଟିକେ ଥଣ୍ଡା ଅଛି, ଆଗ ଭଳିଆ ଚାଲୁନି। ଏବେ କଣ କରିବି? ବ୍ୟାଙ୍କ ବାଲା ପଇସା ଦେଉନାହାନ୍ତି, ତେବେ ବାସନ୍ତୀଠୁ କିଏ ନେବ?
କି କଥା କହୁଛୁ ବାସନ୍ତୀ? ବ୍ୟାଙ୍କର ଲୋନ ପାସ୍ କରିବାକୁ ଯିବୁ ତ ମରିବା ପରେ ପଇସା ମିଳିବ। ତୁରନ୍ତ ନବାର ଅଛି ତ ବାସନ୍ତୀର ପାଖରେ ହିଁ ଅଛି।
ନେବା ସମୟରେ ଠିକ ସମୟରେ ଦେଇଦେବେ କହୁଛନ୍ତି, ପଇସା ନେବା ପରେ ତାପରେ ଦେଖା ହିଁ ଯାଉନାହାନ୍ତି। ଏବେ ଯାହା ଅଛି ସେଥିରେ ହିଁ ଚଲଉଛି, ବାକି କିଛି ବି ରହୁନି ମୋ ପାଖରେ। ଗୋପାଳ ଭାଇ, ଆପଣଙ୍କ ସମ୍ପର୍କ ଖାଆନ୍ତି?
ଓ, କୋଉ ବନ୍ଧୁ? ଏମିତି କୋଉ ବନ୍ଧୁ ଅଛନ୍ତି?
ଆପଣ ଜଣେ ସୁନ୍ଦରୀକୁ ରଖିଛନ୍ତି ନା, ତାକୁ।
ଓ, ସେ ଝିଅ କିଏ ଜାଣିଛି? ଆଉ ବାସନ୍ତୀକୁ ମୁଁ ଧୋକା ଦେବି? ମୁଁ ସେଭଳିଆ ଲୋକ ନୁହେଁ।
ମୁଁ ଜାଣିଛି, ଏଥିପାଇଁ ତ ମୁଁ ପଚାରୁଛି।
ଓ, ସେ ଝିଅ କେବେ ଗାଧାଏ ନାହିଁ।
ବୁଝିଗଲି, ବୁଝିଗଲି।
ଏ, କଣ କହିବି ତତେ?
ମତେ ଲାଗୁଛି ତମେ ପ୍ରେମିକ ହେଇଯାଇଛ।
ହଁ, ସେଇଟା ଏଇ ମାମଲାରେ ଟିକେ ପାଗଳ ହେଇଯାଇଛି।
ଏଇ କଥାଟା ମୋ ମୁଣ୍ଡରେ ପଶିଲାନି। ସୁଶୀଳା ଏଇ ଝିଅ ଭିତରେ କଣ ଦେଖିଲା ଏମିତି?
ସୁଶୀଳା ବହୁତ ଭଲ ଝିଅ, ଆପଣଙ୍କୁ ତା ଉପରେ ସନ୍ଦେହ କରିବା ଉଚିତ ନୁହେଁ। କିନ୍ତୁ ସେ ଟିକେ ବଡ଼ ହେବ।
ତଥାପି ନ ଗାଧେଇକି ବି ସିଏ।
ଆରେ ଛାଡ଼ ନା, ଗୋଟେ ଭଲ 5 ଷ୍ଟାର ହୋଟେଲରେ ଖାଇବା ଛାଡ଼ିକି ବେଳେ ବେଳେ ମଦ୍ୟାଳୟରେ ବି ଭୋଜନ କରିନିଅ। କଣ ହବ ଯଦି ଆପଣଙ୍କ ଧଳା ସାର୍ଟରେ ଗୋଟେ ଦାଗ ହେଇଯିବ ତ? ଏହା ଏମିତି କଥା, ଯଦି ମନରେ କୌଣସି ଆଶା ଆସିଯାଏ, ଯେତେ ଦିନ ପର୍ଯ୍ୟନ୍ତ ଏହା ପୁରା ହବନି ସେତେ ଦିନ ପର୍ଯ୍ୟନ୍ତ ନିଦ ହବନି। ଏମିତି ସବୁ କଥା। ଆପଣ କଣ ଭାବୁଛନ୍ତି?
ଯଦି ମତେ ପଚାରିବ ତ ତା ଭିତରେ କିଛି ଗୋଟେ ତ ଅଛି।
ସିଏ ଜୀବନର ବହୁତ ବର୍ଷ ଦେଖିଛି।
ତାକୁ ଧର, ଭିତରକୁ ନେଇକି ଆସ।
ଏ ରହ।
ପୁରା ଭିତର, ପୁରା ଭିତରକୁ
ଚାଲ। ଚାଲ ଚାଲ ଭିତରକୁ, ଚାଲ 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 କହୁଛି, ଚାଲ। ଚୁପ ରହ।
ଆରେ ବାହାରକୁ ବାହାର।
ଆରେ ବାହାରକୁ ଚାଲ, ଧର ୟାକୁ, ନେଇକି ଚାଲ। ଆରେ ଚାଲ, ନାଟକ କରୁଛୁ, ଚାଲ ଚାଲ ଚାଲ, ତୁ ଚାଲ। ଆରେ ଏମିତି କଣ ହଉଛି? ଚାଲ।
ତମେ ସେଠାରେ କଣ କରୁଥିଲ କୁହ?
ମୁଁ ଏଠି କିଛି ପାଇବା ପାଇଁ ଅଛି, ମୁଁ ସେଠୁ ଚାଲିଗଲି।
ଶୁଣ, ତୁମ ବସ୍କୁ କୁହ ଗରିବଙ୍କ ଉପରେ ଅନ୍ୟାୟ ନ କରିବା ପାଇଁ। ସବୁଦିନ ଏକାପରି ନଥାଏ, ବୁଝିଲ? ଦିନେ ନା ଦିନେ ତାକୁ ସୁଧ ସୁଝିବାକୁ ପଡିବ, ମନେ ରଖିବ।
ପୁରୁଣା ସାହିତ୍ୟ ରଚନା ଏବେ ମଧ୍ୟ ଶ୍ରେଷ୍ଠ ଅଛି। ଆମର ଲେଖକମାନଙ୍କର ଯେଉଁ ଲେଖନୀ ଅଛି ନା, ସବୁବେଳେ ଜୀବିତ ରହିବ। କିନ୍ତୁ ଆଜିର ଯୁଗର ଯେଉଁ ଲେଖକମାନେ ଅଛନ୍ତି ନା, ସେମାନେ ଏତେ ଭଲ କାହିଁକି ଲେଖି ପାରୁନାହାନ୍ତି? ଆପଣ କୁହନ୍ତୁ ମତେ।
ଆଜିକାଲି ଏମିତି ଲେଖାଯାଉଛି ଯେ ନାରୀ ପୁରୁଷ ସହ ସମାନ, କିନ୍ତୁ ଏମିତି କଥା କେବଳ ପତ୍ରିକାରେ ହିଁ ବାହାରେ, ପ୍ରକୃତରେ ଏମିତି ହଉନି।
ଏବେ ଆମେ କଣ କରିପାରିବା?
ଲେଖିବା ବାଲା ଲେଖି ଦଉଛନ୍ତି, ତମେ କଣ କହୁଛ?
କୌଣସି ବି ବୀଜ ଅଙ୍କୁରିତ ହୋଇପାରେ, କିନ୍ତୁ ପାଚି ଯାଇଥିବା ବୀଜକୁ ଯଦି ବୁଣାଯାଏ ତା ସେଇଥିରୁ ହିଁ ଫଳ ବାହାରେ। ଠିକ କଥା ନା?
ହଁ ଆଜ୍ଞା, ଠିକ କଥା। ଯେମିତିକି କୁହାଯାଇଛି, ଭଲ ରଚନା ସବୁବେଳେ ପାଇଁ ଭଲ ହିଁ ରହିବ। ଯେ ସମୟ ହିସାବରେ ଅଙ୍କୁରିତ, ସେ ସବୁବେଳେ ପାଇଁ ଭଲ ଚାଲିବ।
କିଏ ଯାଉଛି ସେପଟେ?
ଆରେ କହିବା ଲୋକ ତ କିଛି ବି କହିଦିଅନ୍ତି।
ଏ ସେମିତି କିଛି ନୁହଁ, ସିଏ ଗୋଟେ କୋଉ ଦେଶରୁ ଆସିଛନ୍ତି।
ରାତିରେ ବହୁତ ଲୋକ ହଇରାଣ କରନ୍ତି। ସତରେ କହିବି ତ ଇଏ ବହୁତ କଠିନ।
କୌଣସି ବି ସାମାଜିକ ସଂଗଠନରେ କିମ୍ବା କୌଣସି ପୁନର୍ବାସନ କେନ୍ଦ୍ରକୁ ନେଇଯାଇପାରିବେ କି ଯାଇପାରିବେନି?
ଏହାର ଦାୟିତ୍ୱ ତୁମକୁ ନେବାକୁ ପଡିବ।
ଆପଣ ବି ନେଇଯାଇପାରିବେ ନା?
ଏଇ ତ ଆମ ଦେଶର ପ୍ରୋବ୍ଲେମ, ଯେମିତିକା କି ସେଇଟା ମୋ କାମ ନୁହଁ, ବାସ୍ ଖାଲି ନିଜର ଧ୍ୟାନ ରଖ।
ସବୁ ପ୍ରାଣୀମାନଙ୍କ ପାଇଁ ଆନ୍ତରିକତା ଆଉ ମାନବିକତା ଦେଖେଇବା, ଇଏ ସମାଜରେ ଗୋଟେ ସମୁଦାୟକ ରୂପରେ ଆସିବ, ଦେଶ ବି ଉନ୍ନତି କରିବ।
ଆରେ ତମେ ସେ କଥାକୁ ଛାଡ, ଆମେ ଖେଳର ମଜା ଦେଖିବା।
ଆମ ଖେଳକୁ ଆଗକୁ ବଢେଇବା।
ନା, ମୋର ମନକାଉରେ ଗୋଟେ ମିଟିଂ ଅଛି, ଆପଣଙ୍କୁ ହିଁ ଯିବାକୁ ହବ।
ହେଲେ ମତେ ବି ବହୁତ କାମ ଅଛି, ଚାଲନ୍ତୁ ମୁଁ ଡ୍ରପ୍ କରିଦେବି।
ଠିକ ଅଛି।
ହଁ, ଠିକ ଅଛି, ଚାଲ।